ବନ ବିଭାଗର କର୍ମଚାରୀମାନେ କୁଟୁରା ମାଂସ ଜବତ କରିବା ସହ ତିନିଜଣଙ୍କୁ ଗିରଫ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ କିଛି ଦିନ ହେବ କଟକ ଜିଲ୍ଲା ଆଠଗଡ଼ ନରସିଂହପୁର ରେଞ୍ଜର ବିଭିନ୍ନ ସ୍ଥାନରେ ଜଙ୍ଗଲୀ ଜନ୍ତୁଙ୍କ ମାଂସ କାରବାର ହେଉଥିବା ନେଇ ବନ ବିଭାଗ ପାଖରେ ସୂଚନା ରହିଥିଲା। ତେବେ ଆଜି ନରସିଂହପୁରର ପୂର୍ବ ରେଞ୍ଜ ଅନ୍ତର୍ଗତ କନ୍ଧବଡ଼ ଭୂଇଁ ଗାଁରୁ 2 କିଲୋରୁ ଅଧିକ କୁଟୁରା ମାଂସକୁ ବନ ବିଭାଗ ଜବତ କରିଥିଲା। ଆଉ ସେହି ଗ୍ରାମର ରମେଶ ପ୍ରଧାନ, ସୁଶାନ୍ତ ପ୍ରଧାନ ଓ ରଙ୍ଗଡାବ ଗ୍ରାମର ସମୀର ସାହୁ ଏହି ତିନି ଜଣଙ୍କୁ ବନ ବିଭାଗର କର୍ମଚାରୀମାନେ ପଞ୍ଚାଗୁଛିଆ ବିଟ୍ ନିକଟରୁ ଧରିଥିଲେ। ଏଥିସହିତ ଏକ ବାଇକ୍କୁ ମଧ୍ୟ ଜବତ କରି ଏହି ତିନି ଜଣଙ୍କୁ ବନ ବିଭାଗ ନିଜ ହାଜତରେ ରଖିଛି। ଆଉ ଡାକ୍ତରୀ ପରୀକ୍ଷା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। କଟକ ଜିଲ୍ଲା ବାଙ୍କିରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।